ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେଇଛି। ସେଥିରେ ମୁଁ ନିଜେ ସୁରେଶ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛି। ଏହା ସହିତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦିଆଯାଇଛି। ଆମର ନୀଳଗିରି, ରଣପୁର, ବଣାଇ, ମୋରଡ଼ା, ସାଲେପୁର ଏବଂ ଚିତ୍ରକୋଣ୍ଡା, ଖୋର୍ଦ୍ଧା, ଏ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାର୍ଥୀ ଦେଇଛୁ। ଆମ ନିକଟରେ ଆମର ପାର୍ଟିର ବରିଷ୍ଠ ନେତା ଜନାର୍ଦ୍ଦନ ପତି ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଆପଣଙ୍କ ପାଖରେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଏବଂ ତା'ର ମିତ୍ର ଶକ୍ତି ବନ୍ଧୁ ଦଳ ଯେଉଁମାନେ ଅଛନ୍ତି, ତାଙ୍କୁ ଏ ନିର୍ବାଚନରେ ପରାସ୍ତ କରିବା ପାଇଁ। କାହିଁକି ଆମେ ପରାସ୍ତ ବା ବିଜେପିକି ଏବଂ ତା'ର ସହଯୋଗୀମାନଙ୍କୁ ହଟାଇବା ପାଇଁ ଡାକରା ଦେଇଛୁ? ବିଜେପି ବହୁତ କଥା କହୁଛି। ବିଜେପିର ଯେ ନେତା ଏବଂ ଭାରତର ପ୍ରଧାନମନ୍ତ୍ରୀ,
ବିଜେପିର ସହଯୋଗୀ କିଏ? ବିଜୁ ଜନତା ଦଳ।
ବିଜୁ ଜନତା ଦଳ ଅଘୋଷିତ ଘୋଷିତ ମିତ୍ର ହେଇକରି କାମ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ କଥା ହେଉଛି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକ ଦେଶବାସୀଙ୍କ ଆଗରେ ଖିଲାପ କେବଳ କରିନାହିଁ, ବିଶ୍ୱାସଘାତକତା କରିଛନ୍ତି। 15 ଲକ୍ଷ ଟଙ୍କା ଦେବି କହିଥିଲେ କଳା ଟଙ୍କା ଉଦ୍ଧାର କରିକି, ସେଥିରେ ବିଫଳ ହୋଇଛନ୍ତି। ବର୍ଷକୁ 2 କୋଟି ବେକାର ଯୁବକମାନଙ୍କୁ କାମ ଦେବା କଥା କହିଥିଲେ, ସେଥିରେ ଚରମ ଭାବରେ ବିଫଳ ହୋଇଛନ୍ତି। କୃଷକମାନେ ଯେଉଁ ଫସଲ ଉତ୍ପାଦନ କରୁଛନ୍ତି, ତାର ଉଚିତ ମୂଲ୍ୟ ଦେବା ପାଇଁ ଏମ୍.ଏସ୍. ସ୍ୱାମୀନାଥନ କମିଶନ ସୁପାରିଶକୁ ଲାଗୁ କରିବା ପାଇଁ କହିଥିଲେ ଲିଗାଲ ଗ୍ୟାରେଣ୍ଟି ପାଇଁ, ସେଥିରେ ବିଫଳ ହୋଇଛନ୍ତି। ଚାଷୀର ଆୟ ଦୁଇଗୁଣ ହେଲା ନାହିଁ। କୃଷକର ଋଣ ଛାଡ଼ କରିବା କଥା କହିଥିଲେ, ତା ମଧ୍ୟ କଲେ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଦେଶରେ 10 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଟିକସ ଛାଡ଼ ହେଇଛି କର୍ପୋରେଟ୍ ହାଉସ୍ମାନଙ୍କୁ ଏବଂ 15 ଲକ୍ଷ କୋଟି ଟଙ୍କା ଅନାଦାୟ ଋଣ ଛାଡ଼ ହେଇଛି କର୍ପୋରେଟ୍ ହାଉସ୍ମାନଙ୍କୁ। କିନ୍ତୁ ଆମ୍ ଆଦମୀଙ୍କ ପାଇଁ ଗୋଟିଏ ଟଙ୍କା ମଧ୍ୟ ଟିକସ ଛାଡ଼ କିମ୍ବା ଋଣ ମଧ୍ୟ ମୁକ୍ତ କରାଗଲା ନାହିଁ। ଅନ୍ୟ ଦିଗରେ ଜିଏସ୍ଟି ଜରିଆରେ ଟିକସ ବ୍ୟବସ୍ଥାକୁ ଜଟିଳ କରିଛନ୍ତି ଏବଂ ସମସ୍ତ ଅତ୍ୟାବଶ୍ୟକ ଜିନିଷ ଉପରେ ଏଭଳି ଟିକସ ବ୍ୟବସ୍ଥା ହେଇଛି, ମହଙ୍ଗା ବଜାରରେ ବର୍ତ୍ତମାନ ନିଆଁ ଲାଗିଛି। ଆଳୁର କିଲୋର ଦାମ ଭୁବନେଶ୍ୱର ବଜାରରେ ବର୍ତ୍ତମାନ 35 ଟଙ୍କା। ଆପଣ ଡାଲି, ଆଳୁ, ତେଲ, ସୁଜି, ଅଟା, ସମସ୍ତ ଅତ୍ୟାବଶ୍ୟକ ଜିନିଷପତ୍ରର ଦାମ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ପ୍ରାଥମିକ ଭାବେ ଆକୁ ନିୟନ୍ତ୍ରଣ କରିବାରେ ବିଫଳ ଏବଂ ରାଜ୍ୟ ସରକାର ମଧ୍ୟ ବିଫଳ। ଅନ୍ୟ ଦିଗରେ ବେକାରୀ ସମସ୍ୟା ଏତେ ବଢ଼ିଛି, ସିଏମ୍ଆଇର ରିପୋର୍ଟ ଅନୁସାରେ ଯେ ବେକାରୀ ବର୍ତ୍ତମାନ 45 ବର୍ଷ ଭିତରେ ଏଇଭଳି ହାର କେବେ ବୃଦ୍ଧି ଘଟିନଥିଲା, ତାକୁ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ। ମନରେଗା ଯୋଜନା, ଯେଉଁଟାକି ଗ୍ରାମାଞ୍ଚଳର ବେକାରୀ ନିଯୁକ୍ତି ପାଇଁ ଗୋଟେ ଆଇନ ହେଇଥିଲା ୟୁପିଏ ସରକାର ସମୟରେ, ବାମପନ୍ଥୀମାନେ ତାକୁ ସମର୍ଥନ ଦେଇଥିଲେ। ଦେଖାଗଲା ମନରେଗା ଯୋଜନାରେ ବଜେଟ୍ କମ୍ କରିଛନ୍ତି। 100 ଦିନର କାମଟା ବର୍ତ୍ତମାନ କେଉଁ ରାଜ୍ୟରେ 30 ଦିନ, କେଉଁ ରାଜ୍ୟରେ 20 ଦିନ, କେଉଁ ରାଜ୍ୟରେ ଅଚଳ। କିନ୍ତୁ ମନରେଗା ଯୋଜନାରେ ଯଦି 700 ଟଙ୍କା ମଜୁରୀ, 200 ଦିନର କାମ ଦିଆଯାଆନ୍ତା, ତେବେ ଓଡ଼ିଶା ଭଳିଆ ରାଜ୍ୟରେ ଜଣେ ବି ଦାଦନ ଖଟିବା ପାଇଁ ଯାଆନ୍ତା ନାହିଁ। ସର୍ବନିମ୍ନ ମଜୁରୀ ବୃଦ୍ଧି କଥା ଟ୍ରେଡ୍ ୟୁନିୟନ ଆନ୍ଦୋଳନ, କମ୍ୟୁନିଷ୍ଟ ଆନ୍ଦୋଳନ ଗଲା 10 ବର୍ଷ ଧରି ଦାବି କରୁଛି ଯେ 26,000 କରିବା ପାଇଁ ସବୁ କ୍ଷେତ୍ରରେ, କିନ୍ତୁ ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ ନାହିଁ ଏବଂ ଶ୍ରମିକମାନଙ୍କ ମଜୁରୀ ନାହିଁ। ଓଲଟା 44ଟା ଶ୍ରମ କଲ୍ୟାଣ ଆଇନ ଥିଲା, ତାକୁ ମୋଡ଼ିଫାଇ କରିଦେଇ 4ଟା ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ସେଇଥିପାଇଁ ଏ ସରକାର ସମୟରେ ଜୀବନ ଜୀବିକା ବିପନ୍ନ ହେବା ସାଙ୍ଗକୁ ଗଣତନ୍ତ୍ର ଏବଂ ସମ୍ବିଧାନ ମଧ୍ୟ ବିପନ୍ନ ହେଇଛି। ଏବଂ ବିଜେପିର ସମସ୍ତ ଜନବିରୋଧୀ ନୀତିକୁ କେନ୍ଦ୍ରର ବିଜୁ ଜନତା ଦଳ ଓଡ଼ିଶାରେ ଏବଂ ଭାରତରେ ଦିଲ୍ଲୀ ଦରବାରରେ ସମର୍ଥନ କରିଆସୁଛି। ସେଇଥିପାଇଁ ସିପିଆଇଏମ୍ ଆହ୍ୱାନ ଦେଉଛି ଯେ ବିଜେପିକି ଏବଂ ବିଜେଡ଼ିକି ପରାସ୍ତ କରନ୍ତୁ, ସିପିଆଇଏମ୍କୁ ଯେଉଁଠି ଆମେ ପ୍ରାର୍ଥୀ ଦେଇଛୁ ଭୋଟ ଦିଅନ୍ତୁ, ଯେଉଁଠି ବାମପନ୍ଥୀମାନେ ପ୍ରାର୍ଥୀ ଦେଇଛନ୍ତି ବାମପନ୍ଥୀମାନଙ୍କୁ ଭୋଟ ଦିଅନ୍ତୁ, ସିପିଆଇଏମ୍ ବାମପନ୍ଥୀମାନେ ଯେଉଁଠି ପ୍ରାର୍ଥୀ ଦେଇନାହାନ୍ତି ସେଇଠି କଂଗ୍ରେସକୁ ଭୋଟ ଦିଅନ୍ତୁ। କାରଣ ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବ୍ଲକ୍ କରାଯାଇଛି, ରାଜ୍ୟ ରାଜ୍ୟର ସ୍ୱତନ୍ତ୍ର ପରିସ୍ଥିତି ଅନୁସାରେ ଇଣ୍ଡିଆ ବ୍ଲକର ଏକ ଗଠବନ୍ଧନ ହେଇଛି। ସେହି ଦୃଷ୍ଟିକୋଣରୁ ମୂଳ ରାଜନୈତିକ ଲକ୍ଷ୍ୟକୁ ଆମେ ସାକାର କରିବା ପାଇଁ ବିଜେପି ବିଜେଡ଼ି ପରାସ୍ତ ହେବା ଅପରିହାର୍ଯ୍ୟ। ଆମେ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଏହି ରାଜନୈତିକ ଆହ୍ୱାନକୁ, ଏ ବିଚାରକୁ ଆପଣମାନଙ୍କ ପାଖରେ ଆମେ ରଖୁଛୁ। ଆପଣମାନେ ବିଚାର ଦରବାରରେ ବିଚାର କରିବେ। ଗୋଟିଏ ଦିଗରେ କଳା ଟଙ୍କାର ପାହାଡ଼, ଅସତ୍ୟ ମିଥ୍ୟାର ପାହାଡ଼ ଉପରେ ତାଙ୍କର ଯେଉଁ ପ୍ରତିଶ୍ରୁତି ବନ୍ୟା, ଅନ୍ୟ ଦିଗରେ ଆମେ ସତ୍ୟ ଉପରେ, ତଥ୍ୟ ଉପରେ, ଜୀବନ ଜୀବିକାର ସଂଘର୍ଷକୁ ନେଇକି ଲଢ଼େଇ କରୁଛୁ। ଏ ବିଚାର ରାଜ୍ୟବାସୀ କରିବେ ବୋଲି ଆମେ ଆଶା କରୁଛୁ।